My YouTube channel. Finally ଆମେ ଗ୍ୟାଙ୍ଗଟକରେ ଆସି ପହଞ୍ଚିଗଲୁ। କିଛି ଆମର ଗୋଟେ ଭ୍ୟାକେସନ୍ ଥିଲା ଆଣ୍ଡ ଯାହା ବି ଟ୍ରେନ୍ରେ ମସ୍ତି ହେଇଛି, ସେସବୁ ସୁଶ୍ରୀ ହୋତା, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ରେ, ତାଙ୍କ ଆଇଡ଼ିରେ ଅଛି। ବଟ୍ ଆମ ହୋଟେଲ ରୁମ୍ କେମିତିଆ, ଆମେ କେମିତିଆ ଜାଗାରେ ଅଛୁ, ସେସବୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। So wait and watch. ବଢ଼ିଆ ଭ୍ୟୁ ଏଇଟା। It's a beautiful view. ଏମିତି ଜାଗାରେ ଆମେ ଆଜି ଆସି ରହୁଛୁ, ମାନେ ଫିଲ୍ ଭେରି ବ୍ଲେସ୍ଡ। ହଁ, କରିଦେବା।
ଅନଲାଇନ୍।
Room. Natural view. Hello.
ଟିକେ ଜୋତା ଖୋଲି ଚପଲଟା ତ ଏଇ ଯୋଉ ପାଦ ତଳେ ଖୋଲି।
Oh, finally room. Wow. ବଢ଼ିଆ room. Empire Hotel and Spa. ବଢ଼ିଆ ହେଇଛି। ତତେ କେମିତି ଲାଗିଲା?
ମତେ ତ ବଢିଆ ଲାଗିଲା।
ସେଇଥିପାଇଁ ତ ବୁକ୍ କରୁଛୁ। ଲାଇଟ୍ କାଇଁ ୟାର? ହଁ, ନାଇଁ, ଏଇଠି ଅଛି। ବଢ଼ିଆ ହେଇଛି, ବ୍ୟୁଟିଫୁଲ। କେମିତି ଲାଗିଲା ସୋନି ରୁମ୍? ବହୁତ ବଢ଼ିଆ। ହଁ, ଏଇ ଜାଗାରେ ଶୀତ ହବା ପାଇଁ ତ ଆମେ ଆସିଛୁ। ଓକେ, 303, 303 ରୁମ୍। ମାନେ ଏବେଠୁ ହିଁ ମୋତେ ବାହାର କରିଦେଇଛି ବାଥରୁମ୍।
ବାଥରୁମ୍ ସେତେବେଳୁ ଟିକେ କଣ ହେଇଛି?
ହେଇଥିବ। And this is the night view of our hotel. Just beautiful, beautiful. ହଁ, ହେଭେନ୍ ଆସିଲା ଭଳିଆ ଲାଗୁଛି। ତ ଇଭିନିଂ ବୁଲା ପାଇଁ ମୁଁ ରେଡ଼ି ହେଇଯାଇଛି ଆଣ୍ଡ ଦେଖିବା ସମସ୍ତେ କେମିତି ରେଡ଼ି ହେଇଛନ୍ତି। ଚାଲନ୍ତୁ ଦେଖିବା। ସମସ୍ତେ ବଢ଼ିଆ ଦେଖାଯାଉଛନ୍ତି, ମୁଁ ଯେତିକି ଦେଖିଥିଲି। ଆପଣମାନେ ବି ଦେଖନ୍ତୁ। Wow. Ready? Ready, BK? Ready. ମାମା, କ'ଣ ଦେଖାଯାଉଛି ଆଜି ପୁରା ଇଓ। ଗାଡ଼ି ଠିଆ ହେଇଛି। ଚାରିପଟେ ବ୍ଲଗିଂ ଚ୍ୟାନେଲ ଖୋଲା ହେଇକି ଅଛି। All set. All set for MG Market. ଦେଖାଉଛି କେମିତି କ'ଣ MG market. ଏଇଟା ବଢ଼ିଆ ମାର୍କେଟ, ସବୁଠୁ ବଡ଼ ମାର୍କେଟ କୁହନ୍ତି। ଚାଲନ୍ତୁ ଦେଖିବା ମିଶିକି କ'ଣ କରିବା, ଆମେ ମଜା କରୁଛୁ କ'ଣ ନାହିଁ।
ଓ ଭରପୁର ଶୋଇଲା ପରେ ଟିକେ ଦିନରେ ଆମେ ଆସି MG ମାର୍କେଟରେ ପହଞ୍ଚି ଯାଇଛୁ। ଶୀତ ହେଉଛି ଜୋରେ?
ଚଳିବ।
ଚଳିବ ଟିକେ ଟିକେ।
ଓଡ଼ିଶାରେ ଡିସେମ୍ବର ଟାଇମ୍ ଶୀତଟା।
ଓଡ଼ିଶାରେ ଡିସେମ୍ବର, ହଁ, ରାଇଟ୍, ଡିସେମ୍ବର ଜାନୁଆରୀ ଶୀତଟା ଏଇଠି ହେଉଛି।
ଡିସେମ୍ବର ଜାନୁଆରୀ।
ଏବେ ନଭେମ୍ବରରେ।
ମତେ ତ ଭ୍ୟୁ ହିଁ ଏତେ ଭଲ ଲାଗୁଛି ଯେ ଥଣ୍ଡା ଫଣ୍ଡାରେ ମତେ ବହୁତ ଭଲ ଲାଗୁଛି।
ଏକ୍ଜାକ୍ଟଲି, ଭ୍ୟୁଟା ହିଁ ବହୁତ ସୁନ୍ଦର ଅଛି ସବୁ ଜାଗାର। ଏଠି ଆକ୍ଚୁଆଲି ହେଭେନ୍ ଫିଲିଙ୍ଗସ୍ ଆସୁଛି ନା?
ହଁ, ପୁରା।
ଟିକେ ଅଲଗା ଦେଖିବାକୁ ଆସିଥିଲୁ, ବହୁତ ଅଲଗା ଜିନିଷ ଦେଖୁଛୁ। ବିକେଇ, ନିଦ କମ୍ପ୍ଲିଟ୍ ହେଲା?
କମ୍ପ୍ଲିଟ୍।
କମ୍ପ୍ଲିଟ୍। ଏବେ ବୁଲା ହବ ପୁରା।
ହଁ।
ଭାଉଜ, ନିଦ କମ୍ପ୍ଲିଟ୍? ନିଦ କମ୍ପ୍ଲିଟ୍, ନିଦ କମ୍ପ୍ଲିଟ୍, ନିଦ କମ୍ପ୍ଲିଟ୍। ଏଥର ବୁଲା ହବ ଜୋରସୋର। ତ ଫାଇନାଲି ଆମର ଟିକେ ବୁଲାବୁଲି ସରି ଆସୁଛି, ଆମେ ଡିନର ପାଇଁ ଯିବୁ। ଏଠି ତ ପିଓର ଭେଜ୍, because ଆମ ତ ଯେହେତୁ ଆମ ପର୍ବ ଅନୁସାରେ
ଆଉ ପିଓର ଭେଜ ବହୁତ ପରେ ଖୋଜିଲା ପରେ ମିଳିଲା।
ମିଳିଲା। ଯେହେତୁ ପଞ୍ଚୁକ,
तो क्या क्या खाने को मिलता है यहाँ पे।
ଯେହେତୁ ପଞ୍ଚୁକ ଆମେ ଖାଇବା ସାଧା ଭେଜ୍। ବହୁତ ଖୋଜିଲା ପରେ ଗୋଟେ ରେଷ୍ଟୁରାଣ୍ଟ ମିଳିଲା ଯୋଉଟାକି ଆମକୁ ଫ୍ୟାମିଲିଆର ଲାଗୁଛି, because ତା ନାଁ ହେଉଛି ପରିବାର ରେଷ୍ଟୁରାଣ୍ଟ।
परिवार रेस्टोरेंट।
ମାନେ ପରିବାର ରେଷ୍ଟୁରାଣ୍ଟଟା କେମିତିଆ, କ'ଣ ତା ଫୁଡ୍ସ ସବୁ କେମିତିଆ, ଆମେ ତ ଏବେ ଯିବା ଖାଇବା।
भाई, उसने पैसे नहीं दिए, उसके नहीं करने।
ଚାଲ ଦେଖିବା। ପରିବାର ରେଷ୍ଟୁରାଣ୍ଟ ପିଓର ଭେଜ୍, ବଢ଼ିଆ ନାଇସ୍ ହୋଟେଲ ଲାଗୁଛି। ବଢ଼ିଆ ହୋଟେଲ, ନାଇସ୍ ରେଷ୍ଟୁରାଣ୍ଟ। ଏଠି ଅର୍ଡର ଦିଆ ନିଆ ଚାଲିଛି, କିଏ କ'ଣ ଖାଇବ କିଏ ନାହିଁ।
ଏଇଟା ହଁ।
Ready, food is ready.
And we are also.
Ready. ଭୋକ ଅଛି? ଭୋକ ନା ନାହିଁ? ତୁ କାଇଁ ମୋର କରୁଛୁ ଭିଡ଼ିଓ? ପ୍ରଚୁର ଭୋକ ସମସ୍ତଙ୍କର ଆଜି ବଢ଼ିଆ ଦେଖାଯାଉଛି କିନ୍ତୁ।
ଭଗବାନ।
ତମ ବ୍ଲଗ ପାଇଁ ସବୁ ଅପେକ୍ଷା କରିକି
ତା କଣ ଅଣ୍ଟି
ୟେସ୍,
ବସିଛନ୍ତି, ନହେଲେ ଏପର୍ଯ୍ୟନ୍ତ ସରିଯାନ୍ତାଣି।
ହଉ ଦେଖିବା କେତେ ଜୋର ଭୋକ ଅଛି, ଟାଣିଲ ଦେଖିବା। କେତେ ଜୋର ଭୋକ ଅଛି ଦେଖିବା, ଟାଣିଲ ଦେଖିବା ଖାଇବା। ହଁ, ନାଇଁ, ଅଛି ଅଛି, ଭୋକ ଅଛି।
ଆକ୍ଚୁଆଲି ଭୋକ ଦେଖିବା
ବିକେ ହେଇକି ହେଲା।
ଏବେ ସେଟା ନୁହେଁ, ପିଆଜ ନାହିଁ।
ଆମେ ଆମ ହୋଟେଲ ଆସି ପହଞ୍ଚିଗଲୁ। ସୋ କେମିତି ଲାଗିଲା MG? ତୁ ତ MG ମାର୍କେଟଟା ଦେଖିଥିଲୁ ଆଗରୁ, କେମିତି ଲାଗିଲା ତଥାପି?
ବହୁତ ବଢିଆ ଲାଗିଲା ମତେ ନା, ବହୁତ ଭଲ ଲାଗେ।
ବହୁତ ବଢ଼ିଆ ଗ୍ୟାଙ୍ଗଟକ୍ ଆକ୍ଚୁଆଲି।
ଏଇଟା ମୋ ଫେଭରେଟ୍ ଜାଗା ଗ୍ୟାଙ୍ଗଟକଟା ମୋର।
ସବୁବେଳେ ଆମେ ଭାବୁଛୁ ଇୟରଲି ଆମେ ଟିକେ ଟିକେ ପଳେଇ ଆସିବା ଗ୍ୟାଙ୍ଗଟକ୍। ତତେ ବି କିଏ କେମିତି ଲାଗିଲା?
ପୁରା ନାଇସ୍ ପ୍ଲେସ୍।
ନାଇସ୍ ପ୍ଲେସ୍ ନା? ସବୁବେଳେ ଏଇଠି ଆସିଯିବା ଏଥର ବୁଲିବାକୁ, ଯେତେବେଳେ ଯାହା ହବ ପଳେଇ ଆସିବା।
ହୋଟେଲଟା ପାଖେ ନଅର ଅଛି।
ହଁ, ବାସ୍, ହୋଟେଲ ପାଖରେ ନରେଶ ଟିକେ ଦୂର ହେଇଯାଉଛି ହୋଟେଲ, ବଟ୍ ବେଶୀ ଦୂର ନାହିଁ। ଆଡ଼ଜଷ୍ଟ ପୁଣି ଆମ ରୁମ୍କୁ ପଳେଇ ଆସିଲୁ। ଏ ରୁମ୍କୁ ଆସିଲୁ, ଆମେ ସେ ହୋଟେଲକୁ ପଳେଇ ଆସିଲୁ ଫାଇନାଲି। ଥଣ୍ଡା ପଡ଼ିଲାଣି ଆସ୍ତେ ଆସ୍ତେ, ବଟ୍ ମଜା ଲାଗୁଛି ନା। ସେଇ ଥଣ୍ଡାଟା ଆମେ ମିସ୍ କରୁଛୁ ସେପଟେ କଟକରେ, ସେଇଥିପାଇଁ ଏପଟେ।
କଟକ ଥଣ୍ଡା ଆଉ ଏ ଥଣ୍ଡା ବହୁତ ଡିଫରେଣ୍ଟ।
କଟକ ଥଣ୍ଡା ଆଉ ମିଳୁନି, ବହୁତ ଡିଫରେନ୍ସ ଅଛି। ବଟ୍ ଆମେ ଖୋଜୁଛୁ ଏଇଟା ମିଳୁ, ଆଟଲିଷ୍ଟ ମିଳୁଛି, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ବହୁତ ଟାଇମ୍ ପରେ ରିଲାକ୍ସ, ମାନେ ଏତେ ରିଲାକ୍ସ ଫିଲ୍ ହେଉଛି ମୁଁ କ'ଣ କହିବି ଆଉ କାମରୁ ବାହାରିକି। ଆଉ ଏଇଠି ସବୁ କଥା ହେଉଛନ୍ତି, because ଆମେ ରୁମ୍କୁ ଯିବାର ଥିଲା, ବଟ୍ ଆମେମାନେ ଟିକେ କଥା ହେଲୁ, ଟିକେ ବସିକି ଏକାଠି କଥା ହେବା। ବଟ୍ ଏଠି କ'ଣ ସମସ୍ତେ ଅଲଗା ଅଲଗା କଥା ହେଉଛନ୍ତି। ଆମେ ଭାବିଲୁ ଆମେ ସମସ୍ତେ ଏକାଠି କଥା ହେବା, ବୁଝିଲୁ କି? କିନ୍ତୁ ଦେଖିଲା ବେଳକୁ ଏଠି ଆମେ ଭାବିଲୁ ମିଶିକି କଥା ହେବା, ଏଇଠି ବସି ଏଠି ଜେଜା ଜେଜାରେ କଥା ହେଉଛନ୍ତି। ମାନେ ଆମ ରୁମ୍ ନଥିଲା ନା କ'ଣ, ଏଠି ଜଣେ ପର୍ସନାଲି କଥା ହେଉଛି, ଏଠି ଦୁଇ ଜଣ ପ୍ରାଇଭେଟଲି ପର୍ସନାଲି କଥା ହେଉଛନ୍ତି, ଏଠି ଏମାନେ କଥା ହେଉଛନ୍ତି ଯେଝା ଯେଝାର ଫୋନ୍ରେ। ଆମେ ତାହେଲେ ଆଉ କ'ଣ ମିଶିକି ବସିଲେ? ଯେଝା ଯେଝା ବାଟରେ ତ ଅଛନ୍ତି ସମସ୍ତେ। ଆଉ ଟିକେ ପରେ ଆମେ ଶୋଇପଡ଼ିବା, ଖାଇ ପିଇକି ଶୋଇବାନି ତ, ଟିକେ ମଜାମସ୍ତି କରିବା, ତାପରେ ଶୋଇବା। କାଲି ସକାଳୁ ବଢ଼ିଆ ବଢ଼ିଆ ଜାଗାକୁ ଯିବାର ଅଛି। ସୋ let's C କି କାଲି କ'ଣ କ'ଣ ଜାଗା ଅଛି। ଆପଣମାନେ ବି ୱେଟ୍ କରନ୍ତୁ, ଦେଖିବା। ମୁଁ ବି ଦେଖିବାକୁ ବହୁତ ଏକ୍ସାଇଟେଡ଼, because ଏଠିକାର ସିନେରୀ ସବୁଠୁ ବଢ଼ିଆ। ମାନେ ମୁଁ ଲାଇଫ୍ରେ କେବେ ଏମିତି ଦେଖିନଥିଲି scenery. So wait and watch କାଲି ପାଇଁ। ସୋ ଆଜି ଯଦି କିଛି ମସ୍ତି ହେବ ମୁଁ ଅପଲୋଡ଼ କରିବି, ନହେଲେ କାଲି ପାଇଁ ୱେଟ୍ କରିବା। ଏଗୁଡ଼ା ପିଲା ତିନି ଥର ଗୋଟେ ଲକ୍ଟା ପକେଇଲାଣି।
ତିନି ଥର ନୁହଁ, ତା ଭିତରୁ ଥରେ ତମେ।
ମୁଁ ପକେଇଥିଲି।
ଫାର୍ଷ୍ଟ ଥର କିଏ ଜାଣିଥାଏ? କେହି ଜାଣିନଥିଲେ।
କେମିତି ଖୋଲିବ ହେଲେ ଭଗବାନ।
ଗଡ଼ିଲେଣି ପକେଇକି।
ମାନେ ଏମିତି ପିଲା ଥାନ୍ତି, ଲକ୍ ପକେଇ ବସନ୍ତି।
ସେ କେମିତି ରିଆକ୍ସନ ଦେଲେ? ମାଲୋ।
ଏଇ ତେଜସ୍ୱୀ ଲୋକ ମୁହଁଟା।
ମତେ ଲାଗିଲା ସେ ତାଙ୍କ ପଟ ଏପର୍ଯ୍ୟନ୍ତ ଅଛି ବୋଲି ମୁଁ କହିବା ପାଇଁ ମାଲୋ ତାଲା ପକେଇ।
ଏଇଟା ଆମରି ଘର, ମୁଁ ବାରମ୍ବାର କହିଛି ଏଇ ଭିତରେ।
ଯା ଟିକେ।
ସେତେବେଳକୁ ବବଲୁ ସେତେବେଳକୁ ବବଲୁ ଭାଇ ଆଉ ଗୋଟେ ଆସିକି, ମୁଁ ରିସେପସନକୁ ଫୋନ କରିଥିଲି, ଆଉ କେହି ନାହାନ୍ତି ଦାଣ୍ଡରେ ବସ।
ଆସୁନା।
ଆଚ୍ଛା ଦିଦି, ତମ କାର୍ଡଟା ଏଇନା।
ହବନି, ହବନି, 303।
303 ଯଦି ଦେଖିଲେ ଖୋଲିବ। ସେଦିନ ତ କିଏ ରୁମଟା ଖୋଲିବ?
ଉପରେ। ଚାଲ ହସ।
ଏ ଯା ଟିକେ ଦେଖ, ଆହୁରି ଦେଖିବ, ଆଉ ଗୋଟେ ଅଧା ଜିନିଷ ଧରିକି ତ ତାକୁ ପୂଜା କରିବ।
ହସୁଛି।